Friends, Jay Jagannath, welcome back to Bebina YouTube channel. ମୁଁ ବେବିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ରେସିପିକୁ। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଚାରି ପାଞ୍ଚଟା ଆଳୁକୁ ଭଲସେ କାଟି ରଖିଛି, ମାନେ ଚୋପା ଚାଞ୍ଚିକି। ଆଉ ଏଠି କିଛି କଖାରୁ ବି କାଟି ରଖିଛି ଏଇଭଳି ଭାବରେ। ତ ଏଇଠି ମୁଁ ଛଅରୁ ସାତଟା ବାଇଗଣକୁ ପାଣିରେ ପକାଇ ରଖିଛି, ନହେଲେ ବାଇଗଣ ନାଲି ମାନେ କଳା ପଡ଼ିଯିବ। ସୋ ଏଇଠି ମୁଁ ଡାଙ୍ଗକୁ ଆଗଥରିଆ କାଟିକି ସିଝା ବସେଇ ଦେଇଛି। ସୋ ଏପଟେ ପୋଇ ପତ୍ରକୁ ଭଲ ଭାବରେ ଧୋଇକି ଏଇଭଳି ଭାବେ ଚୁନ ଚୁନ କରି କାଟିବେ। ଜମାରୁ ବି ବେଶୀ ମାନେ ଚୁନ ଚୁନ କରି କାଟିଲେ କ'ଣ କି ଆମର ମାନେ ଭଲ ଲାଗିଥାଏ ତାକୁ ମାନେ ଇଏ କରିବାକୁ। ତ ଏଇଠି ମୁଁ ମାନେ ପୋଇରେ ପକାଇବା ପାଇଁକା ବଡ଼ି ଭଲସେ ଭାଜି ମାନେ ଭାଜୁଥିଲି। ବଡ଼ିକୁ ଭାଜିକି ଅଲଗା ସାଇଡ଼୍ରେ ରଖିଦେଇଛି। ଦେନ୍ ପୋଇ ଡାଙ୍ଗ ଆମର ଅଲରେଡ଼ି ସିଝିଗଲାଣି। ଦେନ୍ ୟାପରେ ଆମେ କ'ଣ କରିବା ନା ପୋଇ ଡାଙ୍ଗରେ ଏବେ ଆମେ ରଖିଥିବା ଚୁନ ଚୁନ କରି କାଟିଥିବା ଶାଗ, ପୋଇ ଶାଗକୁ ଏବେ ପକାଇଦେବା। ଦେନ୍ ଆମର ଏଇଠି ସିଝା ଅଲରେଡ଼ି ରେଡ଼ି ହେଇସାରିଲାଣି। ସୋ ୟାପରେ ଆମେ ଏବେ କ'ଣ କରିବା ନା ଏବେ ଆମେ ଏଇସବୁ ପରିବାକୁ ପକାଇବା। ତ ଏବେ ମୁଁ ସବୁ ପରିବାକୁ ପାଣିରେ ଅଲରେଡ଼ି ପକାଇ ଦେଇଛି, କାରଣ ଆଳୁ ନହେଲେ ନାଲି ପଡ଼ିଯାଇଥାନ୍ତା। ସୋ ଏଇଠି ଅଲମୋଷ୍ଟ କଡ଼େଇ ତାତିଗଲାଣି। ତ କଡ଼େଇ ତାତି ସାରିଲା ପରେ ଏବେ ଆମେ କ'ଣ କରିବା ନା କଡ଼େଇ ତାତି ସାରିଲା ପରେ ଆମେ ତେଲ ଆଉ ସୋରିଷ, ଦେନ୍ ତାପରେ ଆମେ ପରିବା ପକାଇବା। ତ ଫାର୍ଷ୍ଟ ଅଫ୍ ଅଲ୍ ଏବେ ମୁଁ ତେଲ ପକାଇ ଦେଇଛି। ତ ଏଇଠି ମୁଁ ସୋରିଷ ନେଇକି ପରିବାକୁ ମଧ୍ୟ ତା ଭିତରେ ପକାଇ ଦେଇଛି। ସୋ ଏବେ ଆମେ ପକାଇକି ତାକୁ କିଛି ସମୟ ମାନେ ଏମିତି ଘାଣ୍ଟିବା, ଯେତେ ସମୟ ପର୍ଯ୍ୟନ୍ତ ପରିବା ଟିକେ ସିଝି ନ ଯାଇଛି। ଟିକେ ସିଝିଗଲା ପରେ ଦେନ୍ ଆମେ କ'ଣ କରିବା ନା ଯେସବୁ ଆମେ ସବୁ ସିଝା ରଖିଥିଲେ ପୋଇ ଆଉ ନାଡ଼ିକୁ, ମାନେ ପୋଇ ଶାଗ ଆଉ ନାଡ଼ିକୁ ତାପରେ ପକାଇଦେବା। ତ ଏଇଠି ଦେଖିପାରୁଥିବେ, ମୁଁ କିଛି ମିନିଟ୍କୁ କିଛି ମିନିଟ୍ ଘାଣ୍ଟୁଛି। ତ ଅଲରେଡ଼ି ଟିକେ ପରିବା ସ୍ଲାଇଟ୍ ଭାଜି ହେଇଗଲାଣି। ସୋ ଏବେ ଆମେ କ'ଣ କରିବା ନା ଏଇଠି ପୋଇ ନାଡ଼ି ଆଉ ପୋଇ ଶାଗକୁ ଏଇଠି ମୁଁ ପକାଇ ଦେଉଛି। ଆଉ ସୋ ତାପରେ ଏଇଠି ମୁଁ ରଖିଥିବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବେସର ବଟାକୁ ମଧ୍ୟ ତା ଉପରେ ଦେଇଦେଲି। ଆଉ ହଁ, ମନେ ରଖିବେ, ବେସର ବଟାକୁ ସାଙ୍ଗେ ସାଙ୍ଗେ ଦେଇକି ଜମାରୁ ବି ଘାଣ୍ଟିବେନି, ନହେଲେ ରାଗିଆ ହେଇଯିବ। ସୋ ଏବେ ମୁଁ କ'ଣ କଲି ନା ବେସର ବଟା ଦେଇସାରିଲା ପରେ ଏଇଠି ମୁଁ କିଛି କ୍ୱାଣ୍ଟିଟି ଅନୁସାରେ କିଛି ପାଣି ଦେଇଦେଇଛି ଆଉ ଟେଷ୍ଟ ଅନୁସାରେ କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇ ଦେଇଛି। ମନେ ରଖିଥିବେ, ହଳଦୀ ଗୁଣ୍ଡ ଶାଗ ଟୋଟାଲ୍ ମାନେ ବେଶୀ ପକାଇବେନି, ସ୍ଲାଇଟଲି ହିଁ ପକାଇବେ। ସୋ ଏବେ ଆମେ କିଛି ସମୟ ଛାଡ଼ିଦେବା, ସିଝେଇବାକୁ କିଛି ସମୟ ଛାଡ଼ିଦେବା। ତ ଏଇଠି ମୁଁ ଢାଙ୍କୁଣୀ ଦେଇ କିଛି ସମୟ ସିଝେଇବାକୁ ଛାଡ଼ିଦେଲି। ତାପରେ ଦେଖିପାରୁଥିବେ, ଏଇଭଳି ଭାବେ ପ୍ରସ୍ତୁତ ହେଇଗଲା ଆମର ପୋଇ ଶାଗ ବଡ଼ି ତରକାରୀ। ତ ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି, ଲଭ୍ you all.